ଆଜ୍ଞା ନମସ୍କାର। ମୁଁ ଭଦ୍ରକ ଜିଲ୍ଲାରୁ ଧାମନଗର ବ୍ଲକ ମଦନମୋହନ ନୋଡାଲରୁ ଆସିଅଛି। ଆମର ଏଠି ଦୀର୍ଘ 39 ଦିନ ହେବ ଧର୍ମଘଟ ଜାରି ରହିଛି, ଗଣତାନ୍ତ୍ରିକ ପଦ୍ଧତିରେ ଚାଲି ରହିଛି। ସରକାର ଆମର ନୂଆ କିଛି ଆମକୁ ଦେବେ ବୋଲି ଆମେ ଆଶା ରଖିନୁ। ଆମର ଯାହା ଥିଲା ତାକୁ ପରିବର୍ତ୍ତନ କରିକି ମୋଡାଲିଟି ଆଉ ଜିଓ ଏଇ ଦୁଇଟା ସମାନ କରିବେ। ଆମର ଏଇ ଦାବି ନେଇ ଆମେ ଆଜି 39 ଦିନ ହେଲା ଅଛୁ। ଏଇଟା ଯଦି ଆମର 18 ତାରିଖ ସୁଦ୍ଧା ଯେଉଁ ଆମର ଆଶା ଅଛି, ମିନିଷ୍ଟ୍ରିଆଲ କମିଟି ବୈଠକରେ ନିଷ୍ପତ୍ତି ହେବ, ଯଦି ନ ହୁଏ, ଏଇଟା ଯେ ପର୍ଯ୍ୟନ୍ତ ଆମର ନ ହେଇଛି ସେ ପର୍ଯ୍ୟନ୍ତ ଆମର ଚାଲୁ ରହିବ। ତେଣିକି ସେ ଇଲେକ୍ସନ୍ ହେଉ କି ଆଗେ ଯେତେ ଦିନ ପର୍ଯ୍ୟନ୍ତ ଚାଲୁ, ଆମେ ଏଇ ଧାରଣା ଗଣତାନ୍ତ୍ରିକ ପଦ୍ଧତିରେ ଚାଲୁ ରଖିବୁ।
ଆମେ ଆଜି ଭଦ୍ରକ ଜିଲ୍ଲାର ସମସ୍ତ ଏକ୍ସ କ୍ୟାଡର ଗଣଶିକ୍ଷକ ଭାଇମାନେ ଏଠି ଏକତ୍ରିତ ହେଇଛୁ। ଆମର ଯେଉଁ 5 ଦଫା ଦାବି ସରକାର ଯେ ଯାଏଁ ନ ଶୁଣିଛନ୍ତି, ଏଇଭଳି ଆମେ ପାଳି କରି ଆସିବୁ। ଆମ ସହିତ ଆମର ସମସ୍ତ ଜିଲ୍ଲାର ତଥା ବ୍ଲକର କର୍ମକର୍ତ୍ତା ତନ ମନ ସବୁଥିରେ ଆମକୁ ସହଯୋଗ କରୁଛନ୍ତି, ଉତ୍ସାହ କରୁଛନ୍ତି। ଆମେ ଜଣାଇ ଦେବାକୁ ଚାହୁଁଛୁ ଯେ ହେ ସରକାର, ଆପଣ ଆମ ଦାବି ପ୍ରତି ସହୃଦୟତା ପ୍ରକାଶ କରନ୍ତୁ। ଆମର ଯେଉଁ ମୌଳିକ ଦାବି ଗୁଡ଼ିକ ଅଛି, ଯାହାକୁ ଆପଣ ହିଁ କହିଥିଲେ ଯେ ଆଗାମୀ ଦିନରେ ନିଶ୍ଚିତ ହଟିଯିବ, ଏଥିପାଇଁ ଆପଣ ବ୍ୟତିବ୍ୟସ୍ତ ହୁଅନ୍ତୁ ନାହିଁ, ସେଇ ଦାବି ଗୁଡ଼ିକୁ ଆପଣ ପୂରଣ କରିବା ପାଇଁ ଏହା ଆମର ଆନ୍ଦୋଳନାତ୍ମକ ପନ୍ଥା। ଆମେ ଗଣତାନ୍ତ୍ରିକ ପଦ୍ଧତିରେ ଯେହେତୁ ଅଛୁ ଆଉ ଆମ ଦେଶ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ଆମର ପୂର୍ଣ୍ଣ ଭରସା ଅଛି ଏ ନବୀନ ସରକାର ଉପରେ, ନିଶ୍ଚୟ ଆମର ଦାବି ଗୁଡ଼ିକୁ ସେ ସମାଧାନ କରିବେ। ଆଉ ବିଶ୍ୱାସ କରୁଛୁ 18 ତାରିଖ, ଏଇ ଯେଉଁ 18 ସେପ୍ଟେମ୍ବର, ଯାହାକି ଆମ ପାଇଁ ଗୋଲ୍ଡେନ୍ ଡେ, ସମଗ୍ର ଶିକ୍ଷକ ସମାଜ ପାଇଁ ଖୁସି ଖବର ଆଣିବ, ତା ଭିତରେ ନିଶ୍ଚୟ ଆମର ଖୁସି ଖବର ଥିବ। ତେଣୁକରି ମୁଁ ଆଉ ଥରେ ଆମ ଭଦ୍ରକ ଜିଲ୍ଲା ତଥା ସମଗ୍ର ଓଡ଼ିଶା ତରଫରୁ ନବୀନ ସରକାରଙ୍କ ପାଖରେ ନିବେଦନ କରୁଛି, ଆମର ଯେଉଁ ସଂଘର୍ଷ ପ୍ରତି ସହୃଦୟତା ପ୍ରକାଶ କରନ୍ତୁ ଏବଂ ଆମର ଦାବିକୁ ଗୁରୁତ୍ୱ ଦେଇ ପୂରଣ କରନ୍ତୁ। ନଚେତ୍ ଅନେକ ଶିକ୍ଷକ ପରିବାର ଆଜି ଧ୍ୱଂସାଭିମୁଖୀ। ଏଇ ଅଳ୍ପ ଦିନ ତଳେ ଜଣେ ଆମର ଗଣଶିକ୍ଷକ ଭାଇ ଇସ୍ତଫା ଦେଇଦେଲେ। କେଡ଼େ ଦୁଃଖର କଥା! ଆମେ ତାଙ୍କ ପାଇଁ ବହୁତ ଲଜ୍ଜିତ, କାହିଁକି ନା ଆମେ ତାଙ୍କର ଆଶାକୁ ପୂରଣ କରିପାରିଲୁନି। ଯଦିଓ ସରକାର ଆମକୁ ଭରସା ଦେଇଛନ୍ତି, କିନ୍ତୁ ଧୈର୍ଯ୍ୟ ପିଲାମାନେ ହରାଉଛନ୍ତି। ତ ସେ ଗୁରୁତ୍ୱ ଦିଅନ୍ତୁ, ଏଇ 18 ତାରିଖରେ ଆମକୁ କିଛି ସୁଫଳ ଦିଅନ୍ତୁ। ଅନ୍ତତଃ ପକ୍ଷେ ଏଇ ଆଶା ଓ ବିଶ୍ୱାସ ନେଇ ଆଜିର ଆନ୍ଦୋଳନ ପ୍ରଥା ଆମେ ଜାରି ରଖିଛୁ। ପରିଚୟ?
ଅନ୍ତର୍ଯାମୀ ନାୟକ, ଭଦ୍ରକ ଜିଲ୍ଲା ଏକ୍ସ କ୍ୟାଡର ସଭାପତି, ରାଜ୍ୟ ସଂଘର ସାଙ୍ଗଠନିକ ସମ୍ପାଦକ।
କ'ଣ କହିବେ, ଆଜି 39 ଦିନରେ ଆପଣ ଆନ୍ଦୋଳନ, କ'ଣ ରହିଛି ସରକାରଙ୍କ ପ୍ରତିଶ୍ରୁତି?
ଆଜି 39 ଦିନ ହେଲା ଆମେ ଏକ୍ସ କ୍ୟାଡର ଏ ରାଜଧାନୀ ମାଟିରେ 2 ଦିନ ଧରି ଆମେ 31 ଜୁଲାଇ, 1 ଅଗଷ୍ଟରେ 2 ଦିନ ସମୂହ ଆନ୍ଦୋଳନ ବା ରାଲି କରାଯାଇଥିଲା, ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। 2 ଅଗଷ୍ଟ ପାଖରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆମର ଜିଲ୍ଲା ୱାଇଜ୍ ଗଣଧାରଣା ଚାଲି ରହିଛି। ରାଜ୍ୟ ସଂଘ ତରଫରୁ ଆମର 5 ଦଫା ଦାବି ନେଇ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ସରକାର ଏ ଯେଉଁ ଆମେ ଯେଉଁ 5 ଦଫା ଦାବି ରଖିଛୁ, ଏ 5 ଦଫା ଦାବି ହେଉଛି ଦାବି ନୁହେଁ। ସରକାର ଯେଉଁ ତାଙ୍କର ଆମର 25/6/2016ରେ ଯେଉଁ ରେଜୁଲେସନ୍ ବାହାର କରିଥିଲେ, ସେ ରେଜୁଲେସନ୍ର ତ୍ରୁଟି, ମୋଡାଲିଟିର ତ୍ରୁଟି ଦୃଷ୍ଟିରୁ ଆମ୍ଭେ ସେଇ ଯେଉଁ ତ୍ରୁଟି ସେମାନେ କରିଛନ୍ତି, ସେ ତ୍ରୁଟିକି ସଂଶୋଧନ କରିବା ପାଇଁ ଆଜି ଆମର ରାଜ୍ୟ ସଂଘ ଆହ୍ୱାନ ଦେଇଛି, ଏ ତ୍ରୁଟିକି ସଂଶୋଧନ କରନ୍ତୁ।